ଗୃହରେ ଚାଷୀ ତାତି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ଚାଷୀ ସମସ୍ୟାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିବା ସହିତ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ସେପଟେ ବିଜେଡି ବିଧାୟକମାନେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିଲେ। ଆଉ ଏହାରି ଭିତରେ ବିଧାନସଭା ଶୂନ୍ୟକାଳରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଓ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା।
ଶୂନ୍ୟକାଳରେ ଅଭାବନୀୟ ସ୍ଥିତି, କନକ ସଞ୍ଜୟ ମୁହାଁମୁହିଁ। ଆଜି ବିଧାନସଭାର ଶୂନ୍ୟକାଳରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି।
ବିଦ୍ରୋହର ନେତା ସେ ପ୍ରସ୍ତାବ ଆଣିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି।
ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଓ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ମୁହାଁମୁହିଁ ହୋଇଯାଇଥିଲେ।
ଏବଂ ସେ କଦୁଚିତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ଶିକ୍ଷକ ବି ଥିଲେ ଏବଂ ସେ ଅତି
ଗୃହ ଭିତରେ ଚାଲିଥିଲା କଥା କଟାକଟି। କନକବର୍ଦ୍ଧନ ବିଜେପି ବିଧାୟକମାନଙ୍କୁ ଉସ୍କାଇବା କାରଣରୁ ଗୃହରେ ସେମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ତେଣୁ ଗୃହ ସୁରୁଖୁରୁରେ ଚାଲିପାରୁନାହିଁ ବୋଲି ଶୂନ୍ୟକାଳରେ ସିଧା ସିଧା ଆକ୍ଷେପ କରିଥିଲେ ସଞ୍ଜୟ। ଅନ୍ୟପଟରେ ସଞ୍ଜୟଙ୍କ ବିପରୀତରେ ବସିଥିବା କନକବର୍ଦ୍ଧନ ଚିହିଁକି ଉଠିଥିଲେ ଆଉ ସୀମାରେ ରହି କଥା କୁହନ୍ତୁ ବୋଲି ତାଗିଦ କରିଥିଲେ ସଞ୍ଜୟଙ୍କୁ।
ସରକାର ପ୍ରସ୍ତୁତ ଥିଲେ ଅଭାବୀ ଧାନ ବିକ୍ରି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଗୃହ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିଲାବେଳେ ଭାରତୀୟ ଜନତା ପାର୍ଟିର ନେତା କନକବର୍ଦ୍ଧନ ସିଂଦେଓ କୁଚିଣ୍ଡାର ମାନ୍ୟବର ବିଧାୟକଙ୍କୁ ଡାକିକିରି ବାରମ୍ବାର ତାଗିଦ କଲେ, ୱେଲ୍ ଭିତରେ ଯାଇକିରି ତମେ ବିଶୃଙ୍ଖଳା କର, ଯେମିତି ଆଲୋଚନା ହେଇପାରିବ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଏଠାରୁ ସେ ମନ୍ତ୍ରୀ ଥିବା ସମୟରେ ବିଭିନ୍ନ ସମୟରେ 4.5 ବର୍ଷ ଦେଖିଲା ପରେ ବି ମୋର ସମ୍ପର୍କ ଏବଂ ଗୃହର ନେତାଙ୍କର ସମ୍ପର୍କ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ପର୍କ ଅଛି ହାଉସ୍ ଭିତରେ ଆଜି ପର୍ଯ୍ୟନ୍ତ ବୁଝି ପାରିନାହାନ୍ତି ସଞ୍ଜୟ ଦାସବର୍ମା। ଏଇଟା ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ଏଥିରେ କୌଣସି ଉସ୍କାଇବାର ପ୍ରଶ୍ନ ନାହିଁ, କୌଣସି ବନ୍ଦ କରିବାର ପ୍ରଶ୍ନ ନାହିଁ।
ବିଧାନସଭାରେ ଚାଷୀ ତାତି, 3 ଦିନ ହେଲା ଗୃହ ଅଚଳ। ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। ଗୃହ ଆରମ୍ଭରେ ସାଂସଦ ଲଡୁକିଶୋର ସ୍ୱାଇଁ ଏବଂ ପୂର୍ବତନ ବିଧାୟକ ପ୍ରିୟନାଥ ଦେଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ଆରମ୍ଭ ହୋଇଯାଇଥିଲା ହାଇ ଭୋଲ୍ଟେଜ ଡ୍ରାମା। ଗୃହର ମଧ୍ୟଭାଗକୁ ପଶି ଆସି ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ହଲ୍ଲାବୋଲ କରିଥିଲେ। କଂଗ୍ରେସ ବିଧାୟକମାନେ ଚାଷୀ ଋଣ ଛାଡ଼, ଏମ୍ଏସ୍ପି ଏବଂ ମଣ୍ଡି ଅବ୍ୟବସ୍ଥା ନେଇ ଶାସକ ଦଳ ଉପରେ କରିଥିଲେ ଷଣ୍ଢୁଆସି ଆକ୍ରମଣ। ବିଜେପି ବିଧାୟକ ମଧ୍ୟ ସୁଯୋଗକୁ ହାତଛଡ଼ା ନ କରି ରେମୁଣାରେ ଇଡ୍କୋ ଜମି ହଡପ ବିବାଦରେ ପ୍ରତିବାଦ କରିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଦାସ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣାରେ ବସି ରହିଥିଲେ। ଗୃହକୁ ବାରମ୍ବାର ମୁଲତବୀ କରାଯାଇଥିଲା। ଶେଷରେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇ ଗୃହକୁ ଚଳାଇବା ପାଇଁ ଆଲୋଚନା କରିଥିଲେ। ଅନ୍ୟପଟେ ବିଜେଡି ବିଧାୟକମାନେ ଉଠାଇଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ।
ଚାଷୀମାନଙ୍କର ସମସ୍ୟା ବାରମ୍ବାର ଉଠିଛି। ଆଜି ବି ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା ଦିଅ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୌଣସି କଥା କଲା ନାହିଁ। ମାନ୍ୟବର ମୋଦି ସିଏ ଏ ରାଜ୍ୟର ବିଧାୟକମାନଙ୍କୁ ବି ଦେଖା ବି କଲେନି। ଇଏ ହେଉଛି ବିଜେପି ବିଜେଡିର ନୀତି ଓ ଆଦର୍ଶ।
ଆମେ ହଟ୍ଟଗୋଳ କରୁନଥିଲୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କି ୱେଲ୍ ଭିତରକୁ ବିଜୁ ଜନତା ଦଳ କୌଣସି ସଭ୍ୟ ଆସିନାହାନ୍ତି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ଆଜି ନୁହେଁ, ଆମେ କ୍ରମାଗତ ଭାବରେ କରିକିରି ଆସିଛୁ ଏବଂ ସେ କଥାଟି ହାଉସ୍ ଫୋରମରେ ଆମେ ଚାହୁଁଥିଲୁ ପ୍ରସଙ୍ଗକ୍ରମେ ଉଠାଇବା ପାଇଁ।
ଚାଷୀଙ୍କ ପାଖରେ ଧାନ ଅଛି, ରାଜ୍ୟ ସରକାର ମଣ୍ଡି ଗୁଡ଼ିକୁ ବନ୍ଦ କରିଦେଇଛି। ଏସବୁ ପ୍ରସଙ୍ଗରେ ଚାଷୀ ବର୍ତ୍ତମାନ ହତାଶ ହୋଇକରି ରାଜ୍ୟରେ ଅଛି, ତାର ଧାନ ଉଠିବ ନା ନାହିଁ, ଚାଷୀଙ୍କ ପାଖରେ ଧାନ ଅଛି। ତେଣୁ ଓଡ଼ିଶା ସରକାର କଟିଂ ଛଟିଂ ବନ୍ଦ କରନ୍ତୁ। ମିଲର୍ସକୁ ଯେଉଁ ଲୁଟେରା କରିବା ପାଇଁ ସୁଯୋଗ ଦେଉଛନ୍ତି, ମଧୁଚନ୍ଦ୍ରିକା ନବୀନ ପଟ୍ଟନାୟକର ସରକାରର 1750 ଟଙ୍କା ତାଙ୍କୁ ଦେଉନାହାନ୍ତି, ତା ସେ ବାବଦରେ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି।
ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ରାଜ୍ୟ ସରକାର କାମଚଳା ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ରେ କେଉଁ କେଉଁ ସେକ୍ଟରକୁ ଗୁରୁତ୍ୱ ଦେଉଛନ୍ତି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବିନୟ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।